ଆସନ୍ତା ବର୍ଷ ନୁହେଁ, ଚଳିତ ବର୍ଷ ହିଁ ଯାତ୍ରା ପେଣ୍ଡାଲ ଚଢ଼ିବେ ଜଲିଉଡର ଚର୍ଚ୍ଚିତ ଚେହେରା ପୀୟୂଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ପାଇଁ ଅଭିନୟ କରିବେ ପୀୟୂଷ। ନ୍ୟୁଜ୍ 18 ପଡକାଷ୍ଟରେ ପୀୟୂଷ ଏନେଇ ସୂଚନା ଦେବା ପରେ ଯାତ୍ରା ମଞ୍ଚରେ ବଡ଼ ସୂଚନା ଦେଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। କହିଛନ୍ତି, ଶୀଘ୍ର ମଞ୍ଚ ଉପରକୁ ଚଢ଼ିବେ ପୀୟୂଷ। ଦୁର୍ଗାପୂଜା ପୂର୍ବରୁ ସେ ସିଂହବାହିନୀ ପାଇଁ କାମ କରିବେ। ଏହାରି ମଧ୍ୟରେ ବଢ଼ିଛି ମାଲିକ ସଂଘ ପାଇଁ ଅଡୁଆ। ଏକାଠି ହୋଇଛନ୍ତି ପୀୟୂଷ ଆଉ ସଞ୍ଜୀବ। ନିଜ ଚିଠିର ଉତ୍ତର ନ ପାଇ ନିଷ୍ପତ୍ତି ଶୁଣାଇଥିଲେ ପୀୟୂଷ। ଏହାରି ଭିତରେ ମାଲିକ ସଂଘ କରିବ କଣ? ସଂଘରୁ ବିଦା ହେବେ କି ସଞ୍ଜୀବ ପାଢ଼ୀ? ମାଲିକ ସଂଘ କିଛି ବଡ଼ ନିଷ୍ପତ୍ତି ନେବ କି? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ଚଳିତ ବର୍ଷ ହିଁ ଯାତ୍ରା ପେଣ୍ଡାଲ ଚଢ଼ିବେ ଜଲିଉଡର ଚର୍ଚ୍ଚିତ ଚେହେରା ପୀୟୂଷ ତ୍ରିପାଠୀ, ଏକଥା ନିଜେ ସଞ୍ଜୀବ କହିସାରିଛନ୍ତି ଏବଂ ପୀୟୂଷ ମଧ୍ୟ ନ୍ୟୁଜ୍ 18 ପଡକାଷ୍ଟରେ ଏନେଇକି ସୂଚନା ଦେବା ପରେ ଯାତ୍ରା ମଞ୍ଚରେ ଏହି ବଡ଼ ସୂଚନା ଦେଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ସେ କହିଛନ୍ତି ଯେ ଶୀଘ୍ର ମଞ୍ଚ ଉପରକୁ ଚଢ଼ିବେ ପୀୟୂଷ। ଦୁର୍ଗା ପୂଜା ପୂର୍ବରୁ ସେ ସିଂହବାହିନୀ ପାଇଁ କାମ କରିବେ। ୟାର ଭିତରେ ମାଲିକ ସଂଘ ପାଇଁ ଅଡୁଆ ବଢ଼ିଯାଇଛି। ଗୋଟିଏ ପଟରେ ମାଲିକ ସଂଘ କାହିଁକି ତାଙ୍କ ପାଇଁ ନିଷ୍ପତ୍ତି ନେବ, ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି କିଛି ଦିନ ପୂର୍ବରୁ ପୀୟୂଷ ମତ ରଖିଥିଲେ ଏବଂ ଅନ୍ୟପକ୍ଷରେ ପୁଣି ଥରେ ପୀୟୂଷ ସିଂହବାହିନୀ ପାଇଁ କାମ କରିବା ନେଇକି କହିବା ପଡକାଷ୍ଟରେ ଏବଂ ଅନ୍ୟପକ୍ଷରେ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ନିଜେ ଏନେଇକି ଯାତ୍ରା ପେଣ୍ଡାଲରେ କହିବା ବର୍ତ୍ତମାନ ସିଧାସଳଖ ଦୁଇ ତିନିଟି ପ୍ରଶ୍ନ ସାମ୍ନାକୁ ଆଣୁଛି। ସଞ୍ଜୀବ ପାଢ଼ୀଙ୍କୁ ଯାତ୍ରା ପାର୍ଟି ମାଲିକ ସଂଘ ଅଲଗା ରାସ୍ତା ଦେଖାଇବ କି? ନିଜ ଚିଠିର ଉତ୍ତର ନ ପାଇ ନିଷ୍ପତ୍ତି ଶୁଣାଇଥିଲେ ପୀୟୂଷ ଏବଂ ଏହାରି ଭିତରେ ମାଲିକ ସଂଘ କଣ କରିବ ତାକୁ ନେଇ ଚର୍ଚ୍ଚା।
ପୀୟୂଷ ବହୁତ ଶୀଘ୍ର ଆମ ମଞ୍ଚକୁ ଉଠିବ, ବହୁତ କମ ସମୟରେ ଏବଂ ଅତି ବେଶୀରେ ଆପଣମାନେ ଦୁର୍ଗା ପୂଜା ପୂର୍ବରୁ ପୀୟୂଷକୁ ଆମ ମଞ୍ଚରେ ଦେଖିବା ପାଇଁ ପାଇବେ। ଡେଟ୍ଟା ଯଦି ଆଗରୁ କହିହେଉନି। ପୀୟୂଷ ନିଶ୍ଚିତ ଦୁର୍ଗା ପୂଜା ପୂର୍ବରୁ ଆମ ମଞ୍ଚକୁ ଉଠୁଛନ୍ତି, ଯିଏକି ଯାତ୍ରାର ସେନ୍ସେସନ୍। ସେ ଆପଣମାନଙ୍କୁ ମନୋରଞ୍ଜନ କରିବେ। ବହୁତ ଶୀଘ୍ର ସେ ଆମ ମଞ୍ଚକୁ ଆସିବେ।
25-26 ବର୍ଷରୁ ପୀୟୂଷ କୋଉଠି କାମ କରିବେ?
25-26 ବର୍ଷ ମୋର କୁଆଡ଼େ ବି ଯିବାର ସେମିତି ନଥିଲା, କାହିଁକିନା ମାଲିକ ସଂଘକୁ ସମ୍ମାନ ଜଣେଇ ଯେହେତୁ ଗୋଟେ ସମସ୍ୟାର ସମାଧାନ ପାଇଁ ଦେହ ଖରାପର କଥା କହି ଯାତ୍ରାଠୁ ବର୍ଷେ ପାଇଁ ଦୂରେଇ ଯିବାର ନିଷ୍ପତ୍ତି ହେଇଥିଲା, ଯିବାର କୌଣସି ଇଏ ନଥିଲା। କିନ୍ତୁ ଯେତେବେଳେ 26-27ର ଚାକିରି ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ମୋର ସ୍ୱାଧୀନତା ନାହିଁ କୁଆଡ଼େ ଯିବା ପାଇଁ, ସେଟା ବି ନିଷ୍ପତ୍ତି ମାଲିକ ସଂଘ ଦ୍ୱାରା ଆସିବ। ତେଣୁ ତ ବିବାଦ ତ ତୁଟିଲାନି, ତ 25-26ରେ କାହିଁକି ଆଉ ଘରେ ବସିବା? 25-26ରେ କାମ ହେବ।
କୋଉଠି କାମ କରିବେ?
ସିଂହବାହିନୀରେ କାମ କରିବା।
ଭୋଳା ହେଇ ମରିବେ ଆଉ ଶଙ୍କର ହେଇ ମାରିବେ, ସେଇ ସିନ୍ରେ ଆସିବେ ତ?
ଭୋଳାଶଙ୍କର ନାଟକରେ?
ହଁ।
ପ୍ରଥମେ ସିଂହବାହିନୀ ଯିବି, ଏ କଥାଟା ସତ୍ୟ। ସେଠିକି ଗଲା ପରେ କେଉଁ ନାଟକ ହେବ ଯେଉଁଟା ପାର୍ଟି ପାଇଁ ସବୁଠୁ ଭଲ ହେବ, ଯାହା ତ ବାବୁଙ୍କ ସାଙ୍ଗରେ କଥା ହେଇଥିଲି ଭୋଳାଶଙ୍କର ନାଟକ କରିବା ପାଇଁ, ଏବଂ ଯେଉଁଟା ବାବୁଙ୍କୁ କହିବେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ହେବ।
ଏ ବର୍ଷ ହିଁ ଯାତ୍ରାରେ ନଜର ଆସିବେ ପୀୟୂଷ ତ୍ରିପାଠୀ ଏବଂ ଏନେଇକି ସଞ୍ଜୀବ ପାଢ଼ୀ କହିଛନ୍ତି, ପୀୟୂଷ ତ୍ରିପାଠୀ ନିଜେ ମଧ୍ୟ କହିଛନ୍ତି। ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୁମନ୍ତ, ପଡକାଷ୍ଟରେ ଯେଉଁ କଥା ପୀୟୂଷ କହିଥିଲେ, ବର୍ତ୍ତମାନ ସଞ୍ଜୀବ ପାଢ଼ୀ ବି ସେ କଥାକୁ ଦୋହରାଇଛନ୍ତି। ଯୋଗାଯୋଗ କରୁଛୁ ଆମେ ସହଯୋଗୀ ସୁମନ୍ତଙ୍କ ସହ। କିନ୍ତୁ ନିହାତି ଭାବରେ ଏହା ଚର୍ଚ୍ଚା ଘେରକୁ ଆସିଥିଲା ଯେତେବେଳେ ପୀୟୂଷ ଗୋଟିଏ ବର୍ଷ ପାଇଁ ବିରାମ ମାଗିଥିଲେ, ଗୋଟିଏ ବର୍ଷ କୌଣସି ଯାତ୍ରା ପାର୍ଟି ସହ ରହିବେ ନାହିଁ ବୋଲି କହିଥିଲେ। ତାଙ୍କୁ ନେଇକି ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ଦୁଇ ଦୁଇଟି ପାର୍ଟି ଏବଂ ତାର ଟଙ୍କା କାରବାର ନେଇକି ଯେଉଁପରି ଭାବରେ କଥା ସାମ୍ନାକୁ ଆସିଥିଲା, ସେ ବିବାଦ ଭିତରେ ସେ ଗୋଟିଏ ବର୍ଷ କୁଆଡ଼େ ଯିବେ ନାହିଁ ବୋଲି କହିଥିଲେ। ତାଙ୍କ ବାପା ମଧ୍ୟ ଏନେଇ କହିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ମାଲିକ ସଂଘ ତରଫରୁ କଥା ସାମ୍ନାକୁ ଆସିଲା କି ମାଲିକ ସଂଘ ନିଷ୍ପତ୍ତି ନେବ ପୀୟୂଷ କ'ଣ କରିବେ, ପୀୟୂଷ କୁଆଡ଼େ ଯିବେ। ଏବଂ ଏ କଥାରେ ହିଁ ପ୍ରତିକ୍ରିୟା ପୀୟୂଷ ରଖିଥିଲେ କି ମାଲିକ ସଂଘ ତାଙ୍କ ବ୍ୟକ୍ତିଗତ କଥାରେ କେମିତି ମୁଣ୍ଡ ଖେଳାଇବେ କାହିଁକି, ସେ ନେଇକି ପ୍ରଶ୍ନ ମଧ୍ୟ କରିଥିଲେ ପୀୟୂଷ। ବର୍ତ୍ତମାନ ପୀୟୂଷ ସ୍ପଷ୍ଟ କରିଦେଇଛନ୍ତି ସିଂହବାହିନୀ ସହ ରହିବେ, ଏଇ ବର୍ଷ ହିଁ ସେ ଯାତ୍ରା କରିବେ। ସହଯୋଗୀ ସୁମନ୍ତ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୁମନ୍ତ, କ'ଣ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି? କାଲି ତ ପଡକାଷ୍ଟରେ ନିଜେ ପୀୟୂଷ କହିଥିଲେ କି ସେ ଏଥର ସିଂହବାହିନୀ ନାଟକ ସହ ରହିବେ ଏବଂ ଆଜି ତାକୁ ସ୍ପଷ୍ଟ କରିଦେଇଛନ୍ତି ନିଜେ ସଞ୍ଜୀବ ପାଢ଼ୀ।
ଆଉ ଯଦି ଆମେ କହିପାରିବା, ପୀୟୂଷ ତ୍ରିପାଠୀ ଯୋଉ କଥାଟି କହିଛନ୍ତି ତାକୁ ଆଜି ଯାତ୍ରା ମଞ୍ଚରେ ସ୍ପଷ୍ଟ ଭାବରେ ଖୋଲାଖୋଲି ସମର୍ଥନ କରିଛନ୍ତି ଏବଂ ନିଜେ ଏଣ୍ଟ୍ରିକି ଡାକିଛନ୍ତି ଯେ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଏବଂ ସଞ୍ଜୀବ ପାଢ଼ୀ କହିଛନ୍ତି ଯେ ପୀୟୂଷ ଦଶହରାରୁ କାମ କରିବେ। କିନ୍ତୁ କଥା ହଉଛି, ଯେତେବେଳେ ପୀୟୂଷକୁ ନେଇ ବିବାଦ ଦେଖାଦେଲା, ଦୁଇ ମାଲିକ ମୁହାଁମୁହିଁ ହେଲେ, ମାଲିକ ସଂଘକୁ ଲେଟର ଲେଖାଗଲା, ମାଲିକ ସଂଘ ସେ ଲେଟରର ଉତ୍ତର 7 ଦିନ ଭିତରେ ରଖିବା କଥା, ଏ ଭିତରେ 15 ଦିନ ଅତିକ୍ରମ କରିଗଲାଣି। ଯାହାଫଳରେ ଗୋଟେ ପୀୟୂଷ ଚ୍ୟାଲେଞ୍ଜ ଦେଇ ମାଲିକ ସଂଘକୁ ସେ ଓପନ ଚ୍ୟାଲେଞ୍ଜ ଦେଲେ, ଯେହେତୁ ଉତ୍ତର ରଖିନି ମାଲିକ ସଂଘ, ତେଣୁ ସେଥିପାଇଁ ସେ ଯାଇକି କାମ କରିବେ ସିଂହବାହିନୀରେ। କିନ୍ତୁ ଯେତେବେଳେ ନ୍ୟୁଜ୍ 18 ପଡକାଷ୍ଟରେ କଥା ପୀୟୂଷ କହିଛନ୍ତି, ଏବଂ ଆଜି ଗତକାଲି ରାତିରେ ଯେତେବେଳେ ପୀୟୂଷ ଇଣ୍ଟରଭ୍ୟୁ ଦେଇ ଯାଇଛନ୍ତି, ଗତକାଲି ରାତିରେ ଏଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଏବେ କିନ୍ତୁ କଥା ହଉଛି, ପୀୟୂଷକୁ ନେଇକି ବିବାଦ ମୁଣ୍ଡ ଟେକିଛି ଅଧିକ ମାତ୍ରାରେ ଏଇଥିପାଇଁ, କାରଣ ଏପଟେ ସିଂହବାହିନୀ ମାଲିକ ଭଳି ସ୍ପଷ୍ଟୀକରଣ ରଖିବା ପରେ ଏବେ ଯାତ୍ରା ଜଗତରେ ଝଡ଼ ଦେଖାଦେଇଛି। ଯାତ୍ରାର ମାଲିକ ମାନେ କରିବେ କଣ? ଯୋଉ ମାଲିକ ସଂଘ ମାନେ ଏକାଠି ହେଇଥିଲେ, ସେ ମାଲିକ ମାନେ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନେବେ? ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଆକ୍ସନ ନେବେ କି? ଯାତ୍ରା ଜଗତରେ ବର୍ତ୍ତମାନ ଏହାକୁ ନେଇକି ଝଡ଼ ଦେଖିବାକୁ ମିଳିଛି। କାରଣ ଯୋଉଠି କୋଣାର୍କଠୁ ଆରମ୍ଭ କରି, ପାର୍ବତୀଠୁ ଆରମ୍ଭ କରି, ଏପଟେ ପୃଥ୍ୱୀରାଜ, ଏପଟେ ତୁଳସୀ, ସେପଟେ ଆମେ ଯଦି କହିପାରିବା ଯାଜ୍ଞସେନୀଠୁ ଆରମ୍ଭ କରି ଏପଟେ ଶିବାନୀ ଏବଂ ଅନ୍ୟପଟେ କଳିଙ୍ଗ, ଏଇ ଯୋଉ ପ୍ରମୁଖ ପାର୍ଟି ଗୁଡ଼ିକ ରହିଛନ୍ତି, ଏ କ୍ଲାସ ପାର୍ଟି, ତେଣୁ ସେ ପାର୍ଟିର ମାଲିକ ମାନେ ଯେତେବେଳେ ଏକାଠି ହେଇଥିଲେ ଏବଂ ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ଟିପ୍ପଣୀ ରଖିଥିଲେ, ଯିଏ ମାଲିକ ସଂଘ ବିରୁଦ୍ଧରେ ଯିବ ତା ବିରୁଦ୍ଧରେ ଆକ୍ସନ ହବ। ତେଣୁ ହୁଏତ ଖୁବ୍ ଶୀଘ୍ର ମାଲିକ ସଂଘ ଗୋଟେ ଚରମ ନିଷ୍ପତ୍ତି ନେଇପାରନ୍ତି ବା ମାଲିକ ସଂଘ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା ହଉଛି ଯେ ସଞ୍ଜୀବ ପାଢ଼ୀଙ୍କୁ ବୟକଟ କରିବା ପାଇଁ, ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ।
ଆଚ୍ଛା, ମାଲିକ ସଂଘ ଯେଉଁ ବୟକଟ କରିବା ପାଇଁ ବର୍ତ୍ତମାନ ଚର୍ଚ୍ଚା ବାହାରେ ହେଉଛି, ମାଲିକ ସଂଘ ତରଫରୁ ଏନେଇ କିଛି ପ୍ରତିକ୍ରିୟା ଆସିଲାଣି କି? କାହିଁକିନା ମାଲିକ ସଂଘ ହିଁ ପୂର୍ବରୁ ଏନେଇକି ମତ ରଖିଥିଲା କି ପୀୟୂଷ କୁଆଡ଼େ ଯିବେ ତା ନିଷ୍ପତ୍ତି ମାଲିକ ସଂଘ ନେବ।
ଯଦି ଆପଣ ଦେଖିବେ, ମୋଟାମୋଟି ଭାବରେ ପୀୟୂଷ ତ୍ରିପାଠୀ 2025-26 ବର୍ଷରେ କୋଉଠି କାମ କରିପାରିବେ ନାହିଁ, ସେ ନିଷ୍ପତ୍ତି ସେ ଘୋଷଣା କରିଥିଲେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ। କିନ୍ତୁ ଯେତେବେଳେ ମାଲିକ ସଂଘ ନିଷ୍ପତ୍ତି ନେଲା, ପୀୟୂଷ ତ୍ରିପାଠୀ 2026-27 ବର୍ଷରେ କୋଉଠି କାମ କରିବେ ସେ ସଂକ୍ରାନ୍ତରେ ପୀୟୂଷ ତ୍ରିପାଠୀ ନିଷ୍ପତ୍ତି ନେଇପାରିବେନି, ନିଷ୍ପତ୍ତି ନେବ ମାଲିକ ସଂଘ। ଅର୍ଥାତ ପୀୟୂଷ ଲେଟର ଲେଖିବେ ମାଲିକ ସଂଘକୁ ଯେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ବା ବ୍ୟକ୍ତିଗତ ଡିସିସନ ଉପରେ ମାଲିକ ସଂଘ ଡିସିସନ ନେବାକୁ କିଏ ବୋଲି ତାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ତେଣୁ ଯାହାକୁ ନେଇକି ମଧ୍ୟ ସେ ଲେଟର ଲେଖିଥିଲେ ମାଲିକ ସଂଘକୁ। ତେଣୁ ମାଲିକ ସଂଘ ଯେତେବେଳେ ଲେଟରର ଉତ୍ତର ନ ରଖିଲେ, ତେଣୁ ପୀୟୂଷ ଏଭଳି ଭାବେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ କାମ କରିବି ସିଂହବାହିନୀରେ। ଅର୍ଥାତ ଗୋଟିଏ ପଟେ ମାଲିକ ସଂଘକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷ ତ୍ରିପାଠୀ କହିଛନ୍ତି ଯେ ମୁଁ କାମ କରିବି କୋଉଠି, ମୁଁ ନିଷ୍ପତ୍ତି ନେବି। ତେଣୁ ଯାହାକୁ ନେଇକି ଏପଟେ ନିଜେ କହିଛନ୍ତି ଯେ ମୋଟାମୋଟି ଭାବରେ ସିଂହବାହିନୀ ମାଲିକ ଯେ ପୀୟୂଷ କାମ କରିବେ ଏବଂ ଦଶହରା ବେଳକୁ ବା ପାର୍ବଣରେ ସେ ସିଧାସଳଖ ଆସିବେ, ଦେଖା କରିବେ ଯଦି ଆମେ କହିପାରିବା ସିଂହବାହିନୀରେ। ଏବଂ ତାଙ୍କର ଯୋଉ ପ୍ରସିଦ୍ଧ ନାଟକ ଥିଲା ଘୋଡ଼ା ହୋଇ ମରିବେ ଏବଂ ଶଙ୍କର ହୋଇ ମାରିବେ, ଅର୍ଥାତ ଘୋଡ଼ା ଶଙ୍କର ନାଟକରେ ସେ ଆସିବା ନେଇ ଚର୍ଚ୍ଚା ହଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆଉ ଗୋଟେ ନୂଆ ନାଟକ ତାଙ୍କ ନାଁରେ ପରିବେଷଣ ହେଇପାରେ। ତେଣୁ ମାଲିକ ସଂଘ ଭିତରେ ଯୋଉ ବିବାଦ ଥିଲା, ତେଣୁ ଗୋଟିଏ ପଟେ ମାଲିକ ସଂଘ ଏକାଠି ହେଇଥିଲେ, ସିଂହବାହିନୀ ମାଲିକଙ୍କୁ ସାଇଡ୍ କରିଦେବେ ବୋଲି ଲାଗିଥିଲେ ଏବଂ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ କହିଥିଲେ। ତେଣୁ ଏବେ ମାଲିକ ସଂଘ କଣ ଆକ୍ସନ ନେଉଛି ତା ଉପରେ ନଜର ରହିଛି।
ତା ଉପରେ ନଜର ରହିଛି। ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ। ବର୍ତ୍ତମାନ ମାଲିକ ସଂଘ ଏନେଇକି କ'ଣ ନିଷ୍ପତ୍ତି ନେଉଛି, କ'ଣ ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସି, ମାଲିକ ସଂଘ ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତା ଉପରେ ନଜର ଅଛି। ଉତ୍ତରବଙ୍ଗ।